ନିଯୁକ୍ତିମେଳା ପାଲଟିଛି ପ୍ରହସନ। ଏଥିରେ 122 ଜଣ ଯୁବକ ଯୁବତୀ ମଧ୍ୟ ଅବସ୍ଥିତ ଅଛନ୍ତି। ହେଲେ ଏଠାରେ କ'ଣ ହେଉଛି ଆଉ କାହିଁକି ସେମାନେ ଉପସ୍ଥିତ ଅଛନ୍ତି, ସେ ବିଷୟରେ ସେମାନଙ୍କୁ ଜଣାନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ସଭାଗୃହଠାରେ। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ଗରିବ ସୀମାରେଖା ତଳେ ଥିବା ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରିବା ସହ କର୍ମ ନିଯୁକ୍ତି ସୃଷ୍ଟି କରିବା।
ଆଉ ତମେ ଏଠି ସିଲେଇରେ ଯିବ, ଆଉ ଏଠି ଭଲ ଖାଇବା ମିଳିବ, ଆଉ ଟ୍ରେନିଂ ମିଳିବ, ଟ୍ରେନିଂ ଶିଖିବ, ଆଉ 10,000 ପଇସା ମିଳିବ, ଆଉ ଭଲ ଟ୍ରେନିଂ ନେବ।
ସେହି ଉଦ୍ଦେଶ୍ୟରେ ନୂଆଗାଁ ବ୍ଲକ ପ୍ରଶାସନ, ଓରସମା, ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ ନୂଆଗାଁ ପଞ୍ଚାୟତ ସମିତି ସଭାଗୃହଠାରେ ଏକ ଦିବସୀୟ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜିତ ହୋଇଥିଲା। ସେଥିରେ ପଞ୍ଚମ ଶ୍ରେଣୀଠାରୁ ଆରମ୍ଭ କରି ଡିଗ୍ରୀ ପର୍ଯ୍ୟନ୍ତ ପାଠ ସରିଥିବା 18ରୁ 35 ବର୍ଷର ଯୁବକ ଯୁବତୀମାନେ ଯୋଗ ଦେଇଥିବା ବେଳେ ଏହି ଶିବିରରେ ଭିଆଇପି, ଜେଆର୍ଜି, ନିଆମ ଏବଂ ସିପିଏଟି ଭଳି ଚାରିଗୋଟି ବେସରକାରୀ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା କିଛି ଯୁବକ ଯୁବତୀ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ ଏବଂ କର୍ମ ନିଯୁକ୍ତି ସୃଷ୍ଟି କରିବା ବିଷୟରେ ଆଦୌ ଅବଗତ ନଥିବା ଜଣାପଡ଼ିଥିଲା। କେବଳ ସେମାନେ ବ୍ଲକରେ ହେଉଥିବା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ସେମାନଙ୍କୁ କୁହାଯାଇଥିଲା, ଯାହାକି କାର୍ଯ୍ୟକର୍ତ୍ତା ପରିଚାଳନା କରୁଥିବା କର୍ମକର୍ତ୍ତାଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।